ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, କାହାରି ବ୍ୟକ୍ତିଗତ ସ୍ୱାଧୀନତାକୁ ଆପଣମାନେ ହସ୍ତକ୍ଷେପ କରନ୍ତୁନି। ଆପଣମାନେ ଦୟାକରି ଏଠୁ ଯାଆନ୍ତୁ। ଆପଣମାନେ ନ ଗଲେ ଏ ଲୋକମାନେ ବି ଏଇଠୁ ଯିବେନି।
ଆପଣଙ୍କର ମନେ ଅଛି ସାର୍, ଆମେ ଯେତେବେଳେ ଗତ ସପ୍ତାହରେ ଆପଣଙ୍କ ଅଫିସକୁ ଯାଇଥିଲୁ, ଆପଣ 7 ଦିନ ପରେ କହିଥିଲେ ଯେ ଗୋଟେ ବଡ଼ କଥା କହିବେ ବୋଲି। 7 ଦିନ ତ ଗଡ଼ିଗଲାଣି, କିନ୍ତୁ ଆମକୁ ବଡ଼ ଖବରଟା ଏପର୍ଯ୍ୟନ୍ତ ଯାଏ ମିଳିଲାନି। ସାର୍, ସେ ଖବରଟା କ'ଣ ଆପଣ ଏବେ ମିଡ଼ିଆ ଆଗରେ କୁହନ୍ତୁ ଟିକେ।
ମୁଁ ଜାଣେ ସାର୍, ଆପଣ ସେତେବେଳେ ମିଡ଼ିଆ ସାମ୍ନାରେ କ'ଣ କହିବେ ବୋଲି ଭାବୁଥିଲେ, କିନ୍ତୁ ଏବେ ଆପଣଙ୍କ ମନରୁ ସେ ଭ୍ରମ ତ ଦୂର ହେଇସାରିଛି ଆଉ ଆପଣ ଏବେ ମୋତେ ଗ୍ରହଣ ମଧ୍ୟ କରିସାରିଛନ୍ତି। ମୁଁ ଅସଲ ନନ୍ଦିନୀ ବୋଲି ପ୍ରମାଣ ବି ପାଇସାରିଛନ୍ତି। ଆଉ ମୁଁ ଏକଥା ମଧ୍ୟ ଭଲ ଭାବରେ ଜାଣିଛି ଯେ ଆପଣ ମିଡ଼ିଆ ସାମ୍ନାରେ ଏ ବିଷୟରେ କିଛି ବି କହିବେନି।
ସାର୍ କୁହନ୍ତୁ, ଆପଣଙ୍କ ମୁହଁରୁ ସମସ୍ତେ ସେ ଖବରଟା ଶୁଣିବା ପାଇଁ ଚାହୁଁଛନ୍ତି, ତେଣୁ କୁହନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ଆକ୍ଚୁଆଲି ମୁଁ ମୋ ସ୍ତ୍ରୀଙ୍କୁ ଚିହ୍ନିବାରେ ଟିକେ ଭୁଲ କରିଦେଇଥିଲି। ଏବେ ମୁଁ ମୋ ସେ ଭୁଲକୁ ସୁଧାରି ନେଇଛି। ଆମେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛୁ। ଆପଣମାନେ ଏ ଖବରକୁ ନେଇକି ବ୍ରେକିଂ ନ୍ୟୁଜ୍ କରନ୍ତୁନି ପ୍ଲିଜ୍। ଏଥର ଆପଣମାନେ ଏଠୁ ଯାଆନ୍ତୁ ଆଉ ଆମକୁ ବି ଯିବାକୁ ଦିଅନ୍ତୁ। ଯାଆନ୍ତୁ ପ୍ଲିଜ୍।
Thank you sir.
କ'ଣ ପାଇଁ?
ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ ବୋଲି କହିଲେ।
ଘରୁ ଫୋନ୍ ଆସିଛି। ସେମାନେ ବୋଧେ ଆମକୁ ପୁଣି ଥରେ ଘରକୁ ଫେରାଇ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ତ ଆଉ ଘରକୁ ଫେରିବୁନି। କଥା ହେବାରେ କ'ଣ ଅସୁବିଧା ଅଛି? କଥା ହେଇଯାଆନ୍ତୁ।
ହ୍ୟାଲୋ, କ'ଣ ହେଲା?
କ'ଣ ହେଇଛି ସାର୍?
ଜଣା ନାହିଁ ଏଇ ସମୟରେ ଜୟ କୁଆଡ଼େ ଯାଇଛନ୍ତି କେଜାଣି। ଏବେ ଯଦି ଡକ୍ଟର ମମିଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ କହିବେ ତାହେଲେ କ'ଣ ହବ? ଆମେମାନେ ଏକା ଏତେ କାମ ତ କରିପାରିବାନି ନା।
ଦୟାକରି ଆପଣମାନେ ଟିକେ ପାଟି ବନ୍ଦ କରିବେ କି? ଦେଖନ୍ତୁ, ମ୍ୟାଡ଼ାମଙ୍କର ମେଣ୍ଟାଲ ପ୍ରେସର ଯୋଗୁଁ ହାର୍ଟ ଆଟାକ୍ ହେଇଯାଇଛି। ଆପଣ ତାଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ମୁଁ ଏବେ କିଛି ମେଡିସିନ ଲେଖିଦେଉଛି, ଆପଣ ତାଙ୍କୁ ଆଣି ଟିକେ ଦେଇଦେବେ।
ଠିକ ଅଛି।
ଏଇ ତମେ ଦି ଜଣ ଆଉ ଠିଆ ହେଇ କ'ଣ ପାଇଁ ରହିଲ? ଯାଅ କିଚେନକୁ, ତମ କାମ କର।
କିନ୍ତୁ ଅପାଙ୍କର ଏମିତି ସମୟରେ ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
ତୁ ତ ଡକ୍ଟର ନୁହେଁ ନା ଯେ ତାଙ୍କ ପାଖେ ପାଖେ ରହି ତାଙ୍କୁ ଠିକ କରିଦବୁ। ଯା ଏଠୁ।
ମମ୍, ଆମେ କ'ଣ ମମିଙ୍କୁ ଏବେ ନେଇ ହସ୍ପିଟାଲରେ ଆଡମିଟ୍ କରିବା?
ଏ ବୁଢ଼ୀକୁ କୋଉଠି ଆଡମିଟ୍ କରିବା ଦରକାର ନାହିଁ। ଏମିତିରେ ବି ଜୟ ନାଁରେ ସବୁ କିଛି ହେଇସାରିଛି। ଏ ବୁଢ଼ୀ ମରିଗଲେ ବି ଆମକୁ କିଛି ବି ଫରକ ପଡ଼ିବନି।
କିନ୍ତୁ ଆମକୁ ଫରକ ପଡ଼ିବ।
ଯଦି ତମେ ଏ ସର୍ତ୍ତରେ ରାଜି, ତାହେଲେ ମୁଁ ଏ ଘରେ ରହିବି।
ତୁ ତ ମତେ ଧର୍ମ ସଙ୍କଟରେ ପକେଇଦେଲୁ ବିରାଜ। ହେଲେ ମୁଁ କଣ କରିପାରିବି? ଏ ଘରେ ତମ ଦି ଜଣଙ୍କୁ ନ ଦେଖିବା ପର୍ଯ୍ୟନ୍ତ, ତମ ମୁହଁର କଥା ନ ଶୁଣିବା ପର୍ଯ୍ୟନ୍ତ ମୋର ଦିନ କଟିବନି। ସେଇଥିପାଇଁ ତୁ ଯେମିତି ଚାହୁଁଛୁ, ଯୋଉ ଭଳି ରହିବା ପାଇଁ ଚାହୁଁଛୁ ରହ ପଛେ, ହେଲେ ତୁ ଏ ଘର ଛାଡି ଯାନି। ହେଲେ ବିରାଜ, ତୋ ପାଖରେ ମୋର ଗୋଟେ ଅନୁରୋଧ ଅଛି। ତୁ ସିନା ଏସବୁ କଷ୍ଟ ସହିକି ରହିଯାଇପାରିବୁ, ହେଲେ ତୁ ଚେଷ୍ଟା କର ତୋର ଏଇ ନିଷ୍ପତ୍ତି ଯେମିତି ନନ୍ଦିନୀକୁ କୌଣସି ଅସୁବିଧାରେ ନ ପକଉ। ନହେଲେ ବିଚାରୀ ହୁଏତ ଏତେ କଷ୍ଟ ସହିପାରିବନି।
ମା, ଆପଣ ଜମା ବି ଚିନ୍ତା କରନ୍ତୁନି। ଏମିତି ସାଧାରଣ ମଣିଷ ଭଳି ରହିବା ମୋ ପାଇଁ କିଛି ନୂଆ କଥା ନୁହେଁ। ମୁଁ ଏସବୁରେ ଆଗରୁ ଅଭ୍ୟସ୍ତ। ଆମେ ଦି ଜଣ ଖୁସିରେ ରହିବୁ ମା।
ଆମେ ଆମ ଝିଅକୁ ଚିହ୍ନି ପାରିଲେନି। ଏବେ ତାହେଲେ ଆମେ କଣ କରିବା? ତା ସହିତ ତ ଏତେ ବଡ ଦୁର୍ଘଟଣା ଘଟି ସାରିଲାଣି, ସେ ଘର ଛାଡିକି ବି ଆସିଗଲେଣି। ଚାଲ ଆମେ ଆମ ଝିଅକୁ ବୁଝେଇବା ଯେ ଏଇଠିକି ନେଇ ଆସିବା।
ଘରମଣି, ତମେ ଦେଖିଲ ନା ମିଡିଆ ସାମ୍ନାରେ ବିରାଜବାବୁ କଣ କହିଲେ? ଆମକୁ ଆମ ରାସ୍ତାରେ ଯିବାକୁ ଦିଅ। ସେ ବହୁତ ସ୍ୱାଭିମାନୀ, ସେମାନେ ହୁଏତ ଏଠିକି ଆସିବାକୁ ରାଜି ହେବେନି। ଆଉ ଦ୍ୱିତୀୟ କଥା ହେଲା, ଆମେ ଆମ ଝିଅ ପ୍ରତି ଯୋଉ ଅବିଚାର କରିଛେ, ସିଏ କଣ ଆମକୁ କ୍ଷମା କରିଦବ?
ସେ କଥା ମୁଁ କହିପାରିବିନି। ଶୁଣ, ସେ ଯାହା ବି ହଉ ତମେ ସେମାନଙ୍କୁ ବୁଝେଇବା ଯେ ଏଇଠିକି ନେଇ ଆସ। ମୁଁ ନନ୍ଦିନୀକୁ କ୍ଷମା ମାଗିଦେବି। ସିଏ ଆମ ଝିଅ, ସିଏ ଆମକୁ ନିଶ୍ଚୟ କ୍ଷମା କରିଦବ। ଆମ ଝିଅ ବଞ୍ଚିଛି, ୟାଠୁ ବଳି ଖୁସି ଖବର ଆଉ ଆମ ପାଇଁ କଣ ହେଇପାରିବ?
ତମେ ଠିକ କହିଛ ଘରମଣି, ଆମକୁ ଆମ ଝିଅ ନିଶ୍ଚୟ କ୍ଷମା କରିଦବ, ନିଶ୍ଚୟ କ୍ଷମା କରିଦବ।
ତମେ ଠିକ କହିଛ ଭାଉଜ, ଭଗବାନଙ୍କର ବହୁତ ବଡ ଦୟା ଆମ ଉପରେ ଅଛି।
କିନ୍ତୁ ଏସବୁ ଯିଏ ବି କରିଛି ତାକୁ ମୁଁ ଛାଡ଼ିବିନି।
ତମେ କାହା କଥା କହୁଛ ଭାଉଜ? କିଏ ସବୁ କାମ କରିଛି? ତମେ କାହା ଉପରେ ସନ୍ଦେହ କରୁଛ?
ସୋନିଆ ମା। ଆଉ ମୋର ସନ୍ଦେହ ନୁହେଁ, ପୁରା ବିଶ୍ୱାସ ଅଛି ଯେ କାମ ସିଏ ହିଁ କରିଛନ୍ତି। ଏ କିଛି ସମୟ ଆଗରୁ ସିଏ ହିଁ ତ କିଚେନକୁ ଆସିଥିଲେ ନା। ସେମିତିରେ ତ ସେ କିଚେନକୁ ଜମା ବି ଆସନ୍ତିନି, ଆଜି ହଠାତ୍।
ତମେ ଠିକ କଥା କହିଛ ଭାଉଜ, ତମ କଥା ଶୁଣି ମୋର ବି ବିଶ୍ୱାସ ଆସୁଛି। ମତେ ଲାଗୁଛି ସୋନିଆ ଭାଉଜ ତାଙ୍କ ମମ୍ ଏଠି ପାଣି ପିଇବାକୁ ଆସିନଥିଲେ, ସେ ଆମକୁ ମିଛ କହିଲେ ଭାଉଜ। କିନ୍ତୁ ସେ କାମ କାହିଁକି କଲେ ଭାଉଜ? ତାଙ୍କ ଉଦ୍ଦେଶ୍ୟ କଣ?
ମତେ ତାଙ୍କ ରାସ୍ତାରୁ ହଟେଇବା, ଏ ଘରୁ ବାହାର କରିବା, ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। କାରଣ ସେ ମତେ ଜମା ବି ପସନ୍ଦ କରନ୍ତିନି। ସେ ଚାହାନ୍ତି ମୁଁ ଏ ଘର ଛାଡ଼ି ଚାଲିଯାଏ, କିନ୍ତୁ ତା ମାନେ ଏହା ନୁହେଁ ଯେ ସେ ମତେ ଜୀବନରୁ ମାରିଦେବେ। ମୁଁ ଏ ବିଷୟରେ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ କଥା ହେବି।
ଓହୋ ମମ୍, ସେ ଆଗ ତା କାମ ଆରମ୍ଭ କରୁ, ତାପରେ ଯାଇ ସିନା ଧମାକା ହବ।
ସବୁବେଳେ ତୋର ଏମିତି କଥା, କେତେବେଳେ ବି ତୋ ମୁଣ୍ଡରେ ଗୋଟେ ଭଲ ଚିନ୍ତା ଆସୁନି।
ମତେ ଏକଦମ ଠିକ ଦେଖି ତମ ଦି ଜଣଙ୍କୁ ଝଟକା ଲାଗୁଛି ନା? ଆପଣ ଏପଟ ସେପଟ କଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ହିଁ କହୁଛି, ଯଦି ଆପଣଙ୍କର ସାହସ ଅଛି ତାହେଲେ ସିଧାସଳଖ ମତେ ଚାହିଁ ଉତ୍ତର ଦିଅନ୍ତୁ।
ଏଇ, ତୁ ମୋ ମମ୍ ସାଙ୍ଗରେ ଏତେ ଉଚ୍ଚ ସ୍ୱରରେ ପାଟି କରିପାରିବୁନି।
ଚୁପ୍ ରୁହ, ତମେ ଏସବୁ ମ୍ୟାଟରରୁ ଦୂରରେ ରୁହ, ନହେଲେ ମୁଁ ଯଦି ରାଗିଯିବି ନା ତମେ ବି ଶୁଣିବ।
ମମ୍, କଣ ହେଲା ତମର? ଚେଷ୍ଟ ପେନ୍ ହଉଛି ବୋଧେ। ହେ ଭଗବାନ, ମମ୍କୁ ହାର୍ଟ ଆଟାକ୍ ହେଲା ବୋଧେ। ମମ୍, ତମେ ଗୋଟେ କାମ କର, ଏଇଠି ଶୋଇପଡ, ଶୋଇପଡ। ହେ ଭଗବାନ, ମୁଁ କଣ କରିବି? ଜୟଙ୍କୁ ଫୋନ କରିବି ନା ଡକ୍ଟରଙ୍କୁ ଫୋନ କରିବି?
ନାଇଁ ନାଇଁ, ଆଗେ ଆମ୍ବୁଲାନ୍ସକୁ କରୁନା। ପ୍ରିୟା, ତୁମେ ଯାହା ସବୁ ଦେଖୁଛ ସବୁ ନାଟକ, ସବୁ ମିଛ, କିଛି ହେଇନି ତାଙ୍କର। ମ୍ୟାଡାମ, ଏଥରକ ତ ମୁଁ ଆପଣଙ୍କୁ ଛାଡ଼ିଦେଲି, କିନ୍ତୁ ଆଗକୁ ଯଦି ଏମିତି କର ତାହେଲେ ମୋଠୁ ଖରାପ କେହି ବି ହେବେନି। ଚାଲ ପ୍ରିୟା।
ଅପା, ଏବେ ଆପଣଙ୍କୁ କେମିତି ଲାଗୁଛି?
ମୋ ଦେହ ଏବେ ଟିକେ ଠିକ ଲାଗୁଛି ରାଧା। ଡକ୍ଟର ତ ମତେ ହସ୍ପିଟାଲରେ ଆଡମିଟ୍ କରିବା କଥା କହିକି ତମ ସମସ୍ତଙ୍କୁ ଡରେଇ ଦେଇଥିଲେ, କିନ୍ତୁ ନନ୍ଦିନୀ ଆଉ ବିରାଜ ଘରକୁ ଆସିଲା ପରେ ଦେଖୁନୁ ମୁଁ ଏକଦମ ପରଫେକ୍ଟ ଅଛି।
ଆପଣଙ୍କ ଦେହ ତ ପୁରା ଭଲ ହେଇଗଲାଣି ମା, କିନ୍ତୁ ଆଉ ଜଣଙ୍କ ଦେହ ଏଠି ପୁରାପୁରି ଖରାପ ହେଇସାରିଲାଣି।
ତୁ କାହା କଥା କହୁଛୁ?
ଅଛନ୍ତି ମା, ଏ ଘରେ ଏମିତି ଲୋକ ବି ଅଛନ୍ତି ଯେ ଅନ୍ୟମାନଙ୍କୁ ସୁଖରେ ଦେଖିବାକୁ ଚାହୁଁନାହାନ୍ତି।
ନନ୍ଦିନୀ, ତୁ କଣ କହୁଛୁ ସିଧା ସିଧା କହୁନୁ।
ନାଇଁ ମା, ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି ମଜାରେ କହୁଥିଲି।
ପୁଣି କ'ଣ ହେଲା ଲେଙ୍କା?
ନାଇଁ, ଗୋଟେ ଭଲ ବିଜନେସ୍ ପ୍ରପୋଜାଲ ଥିଲା ତ। ଅବଶ୍ୟ ଏ ପ୍ରପୋଜାଲଟା ମୁଁ ଆଗରୁ ବିରାଜକୁ କହିଥିଲି, କିନ୍ତୁ ସିଏ ଧ୍ୟାନ ଦେଲାନି ମୋ କଥାକୁ। ଯଦି ପ୍ରପୋଜାଲ କଥା ଭାବ, ମାନେ ଯଦି ଇଣ୍ଟରେଷ୍ଟେଡ୍ ଥାଅ, ତାହେଲେ ଆମେ ଆଗକୁ ବଢ଼ିପାରିବା।
ଆରେ ଠିକ୍ ଅଛି, ବସନ୍ତୁ, ନିହାତି ସେୟାର କରନ୍ତୁ ମୋ ସହିତ।
ପ୍ରପୋଜାଲଟା ହେଲା, ତମର ଯେଉଁ ଆଲିସାନ ବଙ୍ଗଳା ଅଛି, ସେ ଜାଗାରେ ଗୋଟେ ହୋଟେଲ କଲେ କେମିତି ହେବ?
ଲେଙ୍କାବାବୁ, ପ୍ଲିଜ୍ ମୋତେ ଟିକେ ଡିଟେଲ୍ସରେ ବୁଝେଇକି କୁହନ୍ତୁ।
ସାମନ୍ତରାୟ ପରିବାରର ଯେଉଁ ଏତେ ବଡ଼ ବଙ୍ଗଳା, I mean ତମ ଘର, ସେଇଟା ଆମେ ଗୋଟେ ଡେଭଲପର, ବିଲ୍ଡର ସେମାନଙ୍କୁ ଯଦି ବିକ୍ରି କରିଦେବା, ସେଇ ଜାଗାରେ ସିଏ ଗୋଟେ 5 ଷ୍ଟାର ହୋଟେଲ ତିଆରି କରିବ। ଆଉ ତାପରେ ତମ ପରିବାରର ସମସ୍ତଙ୍କୁ ସେ 5 ଷ୍ଟାର ହୋଟେଲରେ ଗୋଟେ ଗୋଟେ ରୁମ୍ ଦେବ ଲାଇଫ ଟାଇମ୍ ପାଇଁ। ମାନେ ଭାବିନିଅ, ଗୋଟେ 5 ଷ୍ଟାର ହୋଟେଲରେ ତମ ପରିବାରର ସବୁ ସଦସ୍ୟଙ୍କ ପାଇଁ ଗୋଟେ ଗୋଟେ ରୁମ୍ ଲାଇଫ ଟାଇମ୍ ପାଇଁ।
ଆପଣଙ୍କ ଆଇଡ଼ିଆ କିଛି ଖରାପ ନୁହେଁ ଲେଙ୍କା ବାବୁ। ଠିକ୍ ଅଛି, ଆପଣ ଆଗକୁ ବଢ଼ନ୍ତୁ, ମୁଁ ଅଛି।
ନାଇଁ ନାଇଁ, ଏତେ ବ୍ୟସ୍ତ ହେବାର ନାହିଁ, ଆରାମରେ ଟାଇମ୍ ନିଅ। ଏ ବିଷୟରେ ଆଗ ଶାଶୁ ମାଙ୍କୁ ଜଣେଇ ଦିଅ, ନହେଲେ ଇଆଡ଼େ ଡିଲ୍ ସାଇନ୍ କଲା ବେଳକୁ ପଛରେ ପୁଣି ବିରୋଧ କରିବାକୁ କିଏ ନଥିବେ।
ଲେଙ୍କା ବାବୁ, ଆପଣ ମମ୍ଙ୍କ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏ ଆଇଡ଼ିଆ ତାଙ୍କୁ ବି ପସନ୍ଦ ଆସିବ, ଆଉ ମୋ କଥାରେ ସେ କେବେ ଅରାଜି ହେବେନି। ତାଙ୍କ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କୁ ହ୍ୟାଣ୍ଡେଲ କରିଦେବି। ଆପଣ
ଅପା, ଏବେ ଆପଣଙ୍କୁ କେମିତି ଲାଗୁଛି?
ମୋ ଦେହ ବି ଟିକେ ଠିକ ଲାଗୁଛି ରାଧା। ଡକ୍ଟର ତ ମତେ ହସ୍ପିଟାଲରେ ଆଡମିଟ୍ କରିବା କଥା କହିକି ତମ ସମସ୍ତଙ୍କୁ ଡରେଇ ଦେଇଥିଲେ, କିନ୍ତୁ ନନ୍ଦିନୀ ଆଉ ବିରାଜ ଘରକୁ ଆସିଲା ପରେ ଦେଖୁନୁ ମୁଁ ଏକଦମ ପରଫେକ୍ଟ ଅଛି।
ଆପଣଙ୍କ ଦେହ ତ ପୁରା ଭଲ ହେଇଗଲାଣି ମା, କିନ୍ତୁ ଆଉ ଜଣଙ୍କ ଦେହ ଏଠି ପୁରାପୁରି ଖରାପ ହେଇସାରିଲାଣି।
ତୁ କାହା କଥା କହୁଛୁ?
ଅଛନ୍ତି ମା, ଏ ଘରେ ଏମିତି ଲୋକ ବି ଅଛନ୍ତି ଯେ ଅନ୍ୟମାନଙ୍କୁ ସୁଖରେ ଦେଖିବାକୁ ଚାହୁଁନାହାନ୍ତି।
ନନ୍ଦିନୀ, ତୁ କଣ କହୁଛୁ ସିଧା ସିଧା କହୁନୁ।
ନାଇଁ ମା, ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି ମଜାରେ କହୁଥିଲି।
ହଉ ଛାଡ଼, ବିରାଜ କୁଆଡ଼େ ଗଲା? ଖାଇବାକୁ ଆସିନି?
ମୁଁ ଜାଣିନି ମା, ମୁଁ ତ କିଚେନରେ ଥିଲି, ତାପରେ ସିଧା ଏଇଠି ଚାଲି ଆସିଲି। ମୁଁ ଦେଖୁଛି।
ମା, ବାବୁଙ୍କୁ ମୁଁ ଡାକିଲି ମା, ସେ କହିଲେ ଆଉ ଟିକେ ପରେ ଆସି ଖାଇବେ।
ନନ୍ଦିନୀ, ତୁ ନିଜେ ଗଲୁ, ତାକୁ କହ ଆମେ ସମସ୍ତେ ମିଶିକି ଏକାଠି ଖାଇବା। ଯା, ତାକୁ ଡାକିକି ରାଜି କରିକି ଆଣିବୁ।
ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ବିରାଜ ସାର୍ ତାଙ୍କ ନୀତି ଆଦର୍ଶ କେବେ ବି ଛାଡ଼ିବେନି। ତେଣୁ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା ପାଇଁ ଏଠି ଆସିବେନି। ଆପଣମାନେ ଖାଆନ୍ତୁ। ଅବଶ୍ୟ ସେ ଡାଇନିଂ ଟେବୁଲରେ ବସିକି ଖାଇବେ କି ନାହିଁ ସେ କଥା ମୁଁ ଜାଣିନି।
ବିରାଜ ପରେ ଖାଇବ, ତା ମାନେ ତ ନନ୍ଦିନୀ ମଧ୍ୟ ଏପର୍ଯ୍ୟନ୍ତ କିଛି ଖାଇନଥିବ। ତେଣୁ ମୁଁ ଯଦି ଏମିତି କିଛି କରିବି ଯୋଉଥିପାଇଁ ସେମାନେ ଖାଇବା ବେଳକୁ ଆଉ କିଛି ଖାଦ୍ୟ ନଥିବ, ତାହେଲେ।
ସୋନିଆ, ଲେଙ୍କାବାବୁ ଆମମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରପୋଜାଲ ଦେଇଛନ୍ତି। ଆଜି ପାଖରୁ କିଛି ଦିନ ପରେ ସାମନ୍ତରାୟ ପରିବାରର ସବୁ ମେମ୍ବର ମାନେ ସବୁଦିନ ପାଇଁ 5 ଷ୍ଟାର ହୋଟେଲରେ ରହିବେ।
ୱାଓ, 5 ଷ୍ଟାର ହୋଟେଲ, ତାହେଲେ ତ ବହୁତ ବଢିଆ ହବ। ମୁଁ ତ ଏ ଘରେ ରହି ରହିକି ପୁରା ବୋର ହେଇଗଲିଣି। ଆଚ୍ଛା ଯାଏ, ସେଠି ସୁଇମିଂ ପୁଲ ବି ରହିବ ନା?
ସୋନିଆ, ଖାଲି ସୁଇମିଂ ପୁଲ ନୁହଁ, 5 ଷ୍ଟାର ହୋଟେଲରେ ଯୋଉ ସବୁ ଫ୍ୟାସିଲିଟିସ୍ ଅଛି ସେ ସବୁ ଫ୍ୟାସିଲିଟିସ୍ ଆମକୁ ମିଳିବ।
ମୁଁ ସ୍ୱପ୍ନ ଦେଖୁନି ତ? ସତରେ କଣ ଏ ସ୍ୱପ୍ନ ସତ ହବ?
ନିଶ୍ଚୟ ସତ ହବ, କାରଣ ମଣିଷମାନେ ହିଁ ସ୍ୱପ୍ନକୁ ସାକାର କରନ୍ତି। ବାସ୍ ଖାଲି ଟିକେ ଉଦ୍ୟୋଗ ଦରକାର। ଆଚ୍ଛା ଆଚ୍ଛା ବାବୁ, ଆମେ ଡିଲ୍ କେବେ ଫାଇନାଲ କରୁଛେ?
ଲେଙ୍କାବାବୁ, ଆପଣ ଫାର୍ଷ୍ଟ ଗୋଟେ କାମ କରିଦିଅନ୍ତୁ, ସେ ବିଲ୍ଡର୍ସ ମାନଙ୍କୁ ଏଠିକି ଡକେଇ ଦିଅନ୍ତୁ। ମୁଁ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଥରେ କଥା ହେଇଯାଏ, ଆଉ ଯଦି ମୋତେ ସବୁ ପେପର ଆଉ ତାଙ୍କର କାମ ସବୁ ଠିକ୍ ଲାଗିଲା ତାପରେ ଯାଇ ଆମେ ଆଗକୁ ବଢ଼ିବା।
ଠିକ ଅଛି, ଆଜ you wish.
କିନ୍ତୁ ଜୟ, ସେ ପର୍ଯ୍ୟନ୍ତ ଆମେ କୋଉଠି ରହିବା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତା ପାଇଁ ବଢ଼ିଆ ଆରେଞ୍ଜମେଣ୍ଟ କରିଦେବି।
ତାହେଲେ ତ ବହୁତ ବଢିଆ ହେଲା। ସେ ନନ୍ଦିନୀ ଆଉ ବିରାଜ ଆଉ ଆମ ସହିତ ରହିପାରିବେନି, ସେମାନେ ଘର ଛାଡି ଚାଲିଯିବେ।
ମତେ କିନ୍ତୁ ଏ ପ୍ରୋଜେକ୍ଟରେ ସନ୍ଦେହ ଆସୁଛି।
ସନ୍ଦେହ? ମମ୍, ଆପଣ ଏମିତି କ'ଣ କହୁଛନ୍ତି? ସନ୍ଦେହ ପୁଣି କାହିଁକି?
ଆଚ୍ଛା ଲେଙ୍କା ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ ହଠାତ୍ କାହିଁ ଏ ପ୍ରପୋଜାଲଟା ଆଣିଲେ? ଆମେ 5 ଷ୍ଟାର ହୋଟେଲରେ ରହିଲେ ଆପଣଙ୍କ କଣ ଲାଭ ହବ?
ହେ ମା, ଯେମିତି ବି ହଉ ବିରାଜ ସାର୍ ଯୋଉ ନିଜକୁ ଦୋଷୀ ବୋଲି ଭାବୁଛନ୍ତି, ମତେ ତାଙ୍କ ମନରୁ ଏ ଭାବନା ଦୂର କରିବାକୁ ପଡ଼ିବ। ମୋର ବିଶ୍ୱାସ ବିରାଜ ସାର୍ କେବେ ବି ଏ କାମ କରିନଥିବେ। ଏ ନିଶ୍ଚୟ ଗୋଟେ ଦୁର୍ଘଟଣା ହେଇଥିବ, ନହେଲେ ବିରାଜ ସାରଙ୍କ ଭଳି ଲୋକ ଏମିତିଆ କାମ, ନାଇଁ ନାଇଁ, ଏଟା କେବେ ବି ସମ୍ଭବ ନୁହେଁ।
ମୁଁ ଜାଣିଥିଲି ନନ୍ଦିତା, ତୁ ନିଶ୍ଚୟ ଆସିବୁ।
ନନ୍ଦିତା? ଆପଣ ମତେ ନନ୍ଦିତା କାହିଁ କହୁଛନ୍ତି? ମୁଁ ନନ୍ଦିନୀ।
ତୁ ନନ୍ଦିତା, ନନ୍ଦିତା ତୁ, ତୁ ନନ୍ଦିତା, ନନ୍ଦିତା ତୁ, ନନ୍ଦିତା, ନନ୍ଦିତା ତୁ, ତୁ ନନ୍ଦିତା, ନନ୍ଦିତା ତୁ, ତୁ ନନ୍ଦିତା, ନନ୍ଦିତା ତୁ। ଉଠ ନନ୍ଦିତା, ଏବେ ସମୟ ଆସିଯାଇଛି। ତୁ ସେଇ କାମ କର ଯୋଉଥିପାଇଁ ତୁ ପୁନର୍ଜନ୍ମ ନେଇଛୁ। ଉଠ ନନ୍ଦିତା, ଉଠ।
ହେ ମା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଏତେ ବର୍ଷ ଧରି ଅଷ୍ଟମୀ ରାତି ଦିନ ମତେ ଯୋଉ ସ୍ୱପ୍ନ ଆସେ, ସେଇଟା ଏସବୁ ସାଙ୍ଗରେ ଜଡ଼ିତ ବୋଲି ମୁଁ ଏବେ ଧୀରେ ଧୀରେ ବୁଝିପାରୁଛି। ଯଦି ମୋ ହାତରୁ କିଛି ଅଧୁରା କାମ ପୁରା ହବାର ଅଛି, ତାହେଲେ ତୁ ମତେ ସାହା ହ ମା। ମୁଁ କେବଳ ବିରାଜ ସାରଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ତାଙ୍କ ମନରେ ଯୋଉ ଝଡ଼ ଆସିଛି ତାକୁ ଦୂରେଇ ଦେବାକୁ ଚାହୁଁଛି। ତୁ ମତେ ଶକ୍ତି ଦେ ମା, ତୁ ମତେ ଶକ୍ତି ଦେ ମା, ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର।
ଶୁଣୁଛ, କୋଉଠି ଅଛ ମ?
ହଁ, କୁହ।
ନନ୍ଦିନୀ ଫୋନ କରିଛି।
ନନ୍ଦିନୀ ଫୋନ କରିଛି? କଣ କହିଲ? ନନ୍ଦିନୀ ଫୋନ କରିଛି? ଶୁଣ, ତମେ ଗୋଟେ କାମ କର, ଫୋନଟା ନେଇ ଏଠିକି ଚାଲି ଆସ, ମୁଁ ତା ସାଙ୍ଗେ କଥା ହେବି।
କଣ ହେଲା? ମୋ ଝିଅ ମତେ ଫୋନ କରିଛି, ତମର ଯଦି ଦରକାର ତମେ ଏଇଠିକି ଆସ।
ହଉ, ଠିକ ଅଛି, ଠିକ ଅଛି।
ଫୋନଟା ତ ରିଙ୍ଗ ହଉଛି, ବୋଉ ଉଠଉନି କାହିଁକି?
ମା,
କେମିତି ଅଛୁ ବୋଉ? ବାପା କେମିତି ଅଛନ୍ତି? ତମେ ଦି ଜଣ ଏଠି ଆସିଥିଲ, ମୁଁ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଲନି?
ବାସ୍ ବାସ୍, ଏବେ ତ ମତେ ପୁରା ବିଶ୍ୱାସ ହେଇଗଲା ତୁ ମୋ ଝିଅ ନନ୍ଦିନୀ। ତୁ ମୋ ଝିଅ ନ ହେଇଥିଲେ ତୁ କଣ ମତେ ଏମିତି ତାଗିଦ କରିଥାନ୍ତୁ? ଆରେ ଆରେ ରୁହ,
ଦେଲ ଦେଲ ଦିଅ। ନନ୍ଦିନୀ, ମୁଁ ତ ବାପା କହୁଛି। ତମେ ଦି ଜଣ ସେ ଘର ଛାଡି ଚାଲିଯିବାଟା ଆମେ ଟିଭିରେ ଦେଖିଥିଲୁ ମା।
ସେସବୁ କଥା ଛାଡ଼ ବାପା, ତମେ କେବଳ ଏତିକି ଜାଣ ଯେ ଆମ ମୁଣ୍ଡ ଉପରେ ଛାତ ଅଛି ଆଉ ଦି ଓଳି ଦି ମୁଠା ଖାଇବାକୁ ମିଳୁଛି। ତା ଛଡ଼ା ବିରାଜ ସାରଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ମୁଁ ତମକୁ ଏସବୁ ବିଷୟରେ ପରେ ଘରେ ଯାଇ କହିବି ବାପା।
ମୋ ଫୋନ ଦିଅ ମ। ଶୁଣୁ ମା, ତୁ ଆଜି ରାତି ଖାଇବା ନୁହେଁ, କାଲି ଖରାବେଳର ଖାଇବା ବି ମୋରି ହାତରେ ଖାଇବୁ। ମୁଁ ତୋର ସବୁ ମନ ପସନ୍ଦର ଖାଇବା ତିଆରି କରିଦେବି ମା। ତୁ ଖାଲି ମତେ କହ ତୁ କଣ ଖାଇବୁ। ଆଚ୍ଛା ଶୁଣ, ବିରାଜ ବାବୁ କଣ କଣ ସବୁ ଖାଇବାକୁ ଭଲ ପାଆନ୍ତି ତୁ ମତେ ଆଗରୁ କହିଦେ, ମୁଁ ସବୁ ବନେଇକି ରଖିଥିବି।
ବୋଉ, ତମେ ସ୍ନେହରେ ଯାହା ବି ତାଙ୍କୁ ରାନ୍ଧିକି ଦବ ସାର୍ ଖାଇନେବେ, ତାଙ୍କର ସେମିତି କିଛି ବାରଣ ନାହିଁ। ବୋଉ, ଘରେ ପହଞ୍ଚି ତୋ ସାଙ୍ଗରେ ବହୁତ ସାରା କଥା ହବାର ଅଛି, ବହୁତ କିଛି କହିବାର ଅଛି ତତେ।
ହଁ ମା, ତୁ ଖାଲି ଆସି ପହଞ୍ଚିଯା, ତାପରେ ତୋ ମନରେ ଯେତେ ରାଗ ରୋଷା ଅଛି ତୁ ସବୁ ଛାଡ଼ିଦେ। ତତେ ଆମେ ଚିହ୍ନି ପାରିଲୁନି, ତତେ ଆମେ ଘର ଦୁଆର ମୁହଁରୁ ଫେରେଇ ଦେଇଛୁ।
ଇଏ କଣ ବୋଉ, ତୁ ଏମିତି କାନ୍ଦିଲେ ମୁଁ ଜମା ବି ଯିବିନି।
ନାଇଁ ମା, ମୁଁ କାନ୍ଦୁନି, ତୁ
ହଉ, ଆମେ ପରେ କଥା ହବା, ରଖୁଛି।
ତୁ ଆସିକି ପହଞ୍ଚ। ମୋ ଝିଅ ଆସିବ, ମୋ ଝିଅ ଆସିବ।
ବୋଉ ସାଙ୍ଗରେ କଥା ହେଇ ଟିକେ ମୁହୂର୍ତ୍ତ ପାଇଁ ହଉ ପଛେ ବହୁତ ଖୁସି ଲାଗିଲା, କିନ୍ତୁ ପୁଣି ଯେତେବେଳେ ନନ୍ଦିତା ମ୍ୟାଡମଙ୍କ କଥା ମନେ ପଡ଼ିଯାଉଛି ମୁଁ ଅନ୍ୟମନସ୍କ ହେଇଯାଉଛି। କିନ୍ତୁ କଣ କରିବି, ଯୋଉ ପର୍ଯ୍ୟନ୍ତ ଏ କଥାର କିଛି ସମାଧାନ ବାହାରିନି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
କୌଣସି ପ୍ରକାର ହେଉ ବିରାଜକୁ ଆଜି ଅଫିସରେ ଅଟକେଇ ଦେ। ମୁଁ ନ କହିବା ପର୍ଯ୍ୟନ୍ତ ସିଏ ଅଫିସ ନ ଛାଡ଼ିଥିବା ଦରକାର। ଭାଇ, ଭାଇ।
ଆଉ ଯେଉଁ କିଛି ଲିଗାଲ ପେପରରେ ମୋର ସାଇନ୍ କରିବାର ଥିଲା, ସେସବୁ ମୁଁ କରିଦେବି। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ ଭାଇ, ସେ କଥା ନୁହଁ, ଆକ୍ଚୁଆଲି କଥା ଆଉ କିଛି ଅଛି।
ମାନେ ଆଉ କେଉଁ ପ୍ରପର୍ଟି ମୁଁ ହ୍ୟାଣ୍ଡ ଓଭର କରିବାର ଅଛି, ମୁଁ ଭୁଲି ଯାଇଛି।
ନାଇଁ ମାନେ ଭାଇ, ଆକ୍ଚୁଆଲି ବିରାଜ ସାମନ୍ତରାୟ ନାଁର ଭ୍ୟାଲ୍ୟୁଟା ମୁଁ ଏବେ ବୁଝିପାରିଲି।
ତ ସେଥିପାଇଁ ମୋତେ ଲାଗୁଛି ଭାଇ, ତମେ ଏ କମ୍ପାନୀରେ ରହିବା ନିହାତି ଦରକାର। ଆକ୍ଚୁଆଲି କଥା କ'ଣ କି ଭାଇ, କିଛି କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ସେ କ୍ଲାଏଣ୍ଟମାନଙ୍କୁ ତମେ ହିଁ ଷ୍ଟାର୍ଟିଂରୁ ହ୍ୟାଣ୍ଡେଲ୍ କରୁଥିଲ, ତ ବେଟର୍ ହେବ ତମେ ସେମାନଙ୍କ ସାଙ୍ଗରେ କଥା ହେଲେ। ପ୍ଲିଜ୍ ପ୍ଲିଜ୍ ଭାଇ, ଆସ ଆମେ ଚାମ୍ବରରେ ବସିକି ଡିସ୍କସନ୍ କରିବା।
ୟା ପଛରେ ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ ତ? କାହିଁକି ନା ମୁଁ ମୁହଁରେ ଗୋଟେ କଥା ଆଉ ମନରେ ଗୋଟେ କଥା ରଖିକି ମୁଁ କଥା ହେଇପାରେନି। ଆଉ ମୁଁ ଚାହେଁ ମୋ ସାଙ୍ଗରେ ଯିଏ ବି କଥା ହେବ ସେମାନେ ସେମିତି ହିଁ କଥା ହୁଅନ୍ତୁ। ଆଉ ଯଦି ୟା ପଛରେ କିଛି ଅଲଗା ଉଦ୍ଦେଶ୍ୟ ଅଛି, ସେଇଟା ଏବେ ମୋତେ କହିଦିଅନ୍ତୁ, ନହେଲେ ମୁଁ ପରେ ଜାଣିଲେ କଥାଟା ଖରାପ ହେବ।
ଭାଇ, ସେମିତି କିଛି ବି ନାହିଁ।
କୁହନ୍ତୁ, କ'ଣ କହିବା ପାଇଁ ମୋତେ ଏଠି ଡାକିଛନ୍ତି?
ଆକ୍ଚୁଆଲି ଯେଉଁଟା କହିବା ପାଇଁ ଡାକିଛି ନା, ସେ କଥାଟା ମୁଁ ଅନେକ ଦିନ ଧରି ମୋ ମନ ଭିତରେ ସାଇତିକି ରଖିଛି, ହେଲେ କାହାକୁ ଆଜି ଯାଏଁ ଜଣେଇ ପାରିନି ମୁଁ। ଆଉ ସେଥିପାଇଁ ମୋତେ ସବୁବେଳେ ଦୋଷୀ ଦୋଷୀ ଫିଲ୍ ହେଉଛି, କାହାକୁ ବି କହିପାରୁନି, କାରଣ ବିରାଜ ସାର୍ ମୋର ସବୁଠୁ ଭଲ ସାଙ୍ଗ। ବୋଧେ ବିରାଜ ସାର୍ ଏକଥା ତମକୁ କହିନଥିବେ, ନନ୍ଦିତା ଭାଉଜଙ୍କ ମୃତ୍ୟୁ ଯେମିତି ଗୋଟେ ରହସ୍ୟ ହେଇ ସମସ୍ତଙ୍କ ପାଇଁ ରହିଯାଇଛି, ଠିକ୍ ସେମିତି ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ବି ଗୋଟେ ବହୁତ ବଡ଼ ରହସ୍ୟ। ନାଇଁ, ମିଛ ଲାଗୁଛି ଯଦି ଆମର ଫ୍ରେଣ୍ଡସିପ୍ଟା କେତେ ନିବିଡ଼, ସେଇଟା ତମେ ଡାଇରେକ୍ଟ ବିରାଜ ସାର୍ଙ୍କଠୁ ବୁଝିପାର।
କେବଳ ଏଇ କଥା କହିବା ପାଇଁ ମୋତେ ଆପଣ ଏଠି ଡାକିଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଯେଉଁଟା କହିବା ପାଇଁ ଡାକିଛି, ଆକ୍ଚୁଆଲି ସେଇଟା ଶୁଣିଲା ପରେ ନା ମନକୁ ବହୁତ ଆଘାତ ଲାଗିବ। ତେଣୁ ଶୁଣିବା ପୂର୍ବରୁ ପ୍ରଥମେ ମନକୁ ଟିକେ ଷ୍ଟ୍ରଙ୍ଗ କରିନିଅ।
ଦେଖନ୍ତୁ, ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ଆକ୍ଚୁଆଲି ବିରାଜ ସାର୍ଙ୍କ ହାତରେ ଯେଉଁ ନନ୍ଦିତା ଭାଉଜଙ୍କର ମୃତ୍ୟୁ ହେଇଥିଲା, ଆକ୍ଚୁଆଲି ସେଇଟା ଦୁର୍ଘଟଣା ନଥିଲା, ଥିଲା ଗୋଟେ ୱେଲ୍ ପ୍ଲାନ୍ଡ ମର୍ଡର।